ଆଜିର ଏ ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଆମର ଯିଏ ପୂର୍ବତନ ବିଧାୟକ ଥିଲେ, ସେ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ଆଗରେ ମୋ ଉପରେ ଏକ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ତାକୁ ନେଇକରି ଆଜି ମୁଁ ଦୁଇଟି କଥା ରଖିବି। ସେ ଯେଉଁ ପ୍ରଶ୍ନ ମୋ ଉପରେ ଆଙ୍ଗୁଳି ଉଠେଇଛନ୍ତି, ତାର ମୁଁ ମାନେ ଜବାବ ଦେବି। ପରବର୍ତ୍ତୀ ସମୟରେ ତାଙ୍କ ଉପରେ ମଧ୍ୟ ଏକ ପ୍ରଶ୍ନ ସେଇଟା କହିକିରି ମୁଁ ଦେଖନ୍ତୁ, ଦୀର୍ଘ ବର୍ଷ ଧରି, ଦୀର୍ଘ 10 ବର୍ଷ ଧରି ପୂର୍ବତନ ବିଧାୟକଙ୍କ ସମୟରେ ଯେଉଁ ଲୁଟପାଟ ହେଉଥିଲା, ସେ ଖଣି ଖାଦାନର କଥା ହେଉ, ସେ ବିଭିନ୍ନ ପ୍ରସଙ୍ଗରେ, ସେ ତରଞ୍ଜିଆ ନୂଆ ପୋଖରୀ ହେଉ, ଇମାମନଗର ରାସ୍ତା କାମ, ବିଭିନ୍ନ ପ୍ରସଙ୍ଗରେ ମୁଁ ମୋର ଯଥାତୀତ ଭାବେ ବିଭିନ୍ନ ସମସ୍ୟାକୁ ନେଇକରି ମୁଁ ସ୍ୱର ଉତ୍ତୋଳନ କରୁଥିଲି ଏବଂ କୋର୍ଟ କଚେରୀରେ ମଧ୍ୟ ଲଢ଼େଇ କରୁଥିଲି। ଏମିତି ନୁହେଁ ମୁଁ ଖାଲି ଆପଣମାନଙ୍କ ଆଗରେ କଥା ଉଠାଉଥିଲି କି ଆପଣମାନଙ୍କୁ କହିକିରି ଏ କଥା ରଖୁଥିଲି, ତା ମଧ୍ୟ ନୁହେଁ। ସେ କଥାର କୌଣସି ମାନେ ନଥାଏ। ଆଜି ଖବରକାଗଜ ଆପଣମାନଙ୍କୁ ଡାକିକିରି ମୁଁ କାଲି ବାହାର କରିଦେଲେ ଯେ ସେ ସମସ୍ୟାର ସମାଧାନ ହେଇଯିବ, ତା ମଧ୍ୟ ନୁହେଁ। ତା ପାଇଁ ବିଧିବଦ୍ଧ ଭାବେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରି ମୁଁ ମୋ ଫୋରମରେ ଲଢ଼ୁଥିଲି। ଏବଂ ଆପଣ ଜାଣିଛନ୍ତି, Odisha Lokayukta, Odisha high court, Calcutta NGT bench, Delhi NGT bench, ସୁପ୍ରିମକୋର୍ଟରେ ମଧ୍ୟ ମୋର ଅନେକ ଗୁଡ଼ିଏ କେସ୍ ଚାଲିଛି। ଏବେ ମଧ୍ୟ କିଛି କେସ୍ ମଧ୍ୟ ଚାଲୁଛି, ଯାହାକି ଆପଣମାନେ ସେ ଯେଉଁ ୱେବସାଇଟ୍ ମାନଙ୍କରେ ସର୍ଚ୍ଚ କଲେ ସେଇଟା ବୁଝିପାରିବେ। ସେ ଦୃଷ୍ଟିକୋଣରୁ ବିଭିନ୍ନ ସମୟରେ ମୁଁ ଯେତେବେଳେ ସ୍ୱର ଉତ୍ତୋଳନ କରୁଥିଲି ପୂର୍ବ ବିଧାୟକଙ୍କ ସମୟରେ, ମୋତେ ମଧ୍ୟ ମୋ ସ୍ୱରକୁ ଚାପି ଦେବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ମୋତେ ନେଇଥିଲେ। ମୋତେ ସୁପାରି କିଲରମାନଙ୍କ ଦ୍ୱାରା ହତ୍ୟା କରିବା ପାଇଁ ମଧ୍ୟ ଷଡ଼ଯନ୍ତ୍ର ହେଇଥିଲେ ଏବଂ ମୋତେ ମଧ୍ୟ ମୋ ଜମିରେ, ଖୋଲା ଜମିରେ କିଏ ମାଟି ପକାଇଲା, ମୋତେ ମଧ୍ୟ ଗିରଫ ମଧ୍ୟ କରିଥିଲେ। ଏ ଅସହିଷ୍ଣୁତାର ପରିଚୟ ଥିଲା। କିନ୍ତୁ ସେ ତ ଯାହା ହେଉ, ସେ କଥା ବର୍ତ୍ତମାନ କୋର୍ଟ କଚେରୀରେ ଲାଗି ରହିଛି, ସେ ବିଭିନ୍ନ ସମୟରେ ତାର ସେ ରହିବ। କିନ୍ତୁ ବର୍ତ୍ତମାନ ଯେଉଁ କଥା ସେ କହିଛନ୍ତି, ବର୍ତ୍ତମାନ ମୁଁ ତାଙ୍କ ଅବଗତି ନିମନ୍ତେ ମୁଁ କହି ରଖେ ଯେ ମୁଁ କେବେ ଚୁପ୍ ନଥିଲି, ଆଜି ମଧ୍ୟ ଚୁପ୍ ନାହିଁ। ଯେଉଁ ସରକାର ଆସିଛି, ସେ ସରକାର ମୋହନ ମାଝୀଙ୍କ ସରକାରରେ ସେ କହିଛନ୍ତି ଯେ ଜିରୋ ଟଲରାନ୍ସ କଥା କହିଛନ୍ତି ଏବଂ ଲଘୁ ଖଣିଜ ସମ୍ପଦ ପରିଚାଳନାରେ ମଧ୍ୟ ଅନେକ ପୁନର୍ବାର ପୁନର୍ନିବାସ ହେଇଛି, ଯାହାକି ମାନେ ମଡ଼ିଫିକେସନ୍ ହେଇଛି। CCTV camera ଲାଗିବ, ପିଲର ପୋଷ୍ଟିଂ କରାଯିବ, ଯେଉଁଥିରେ କି GPS pillar posting ହେବ, ତା'ର ଟ୍ରାକିଂ ରହିବ କେଉଁଠି, ମାନେ ତାଙ୍କର DGPSରେ ସେ ଦେଖିପାରିବେ ସବୁବେଳେ। ଆପଣଙ୍କର ଯେଉଁ ମାଇନିଂ ଅଫିସରେ ମଧ୍ୟ ସେମାନେ ତାକୁ ଟ୍ରାକ୍ କରିପାରିବେ। ଦ୍ୱିତୀୟ କଥା ରହିଛି ଯେ ସେଠି ମଧ୍ୟ ଫୋର୍ସ ଜଗିବେ। ଗତ ବଜେଟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଲଘୁ ଖଣିଜ ସମ୍ପଦକୁ ସୁରକ୍ଷା ପାଇଁ, ସରକାରଙ୍କ ରାଜସ୍ୱ ହାନି ଯେମିତି ନହେବ ସେଥିରୁ ଦୃଷ୍ଟି ରଖି ଫୋର୍ସ ଜଗାଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏ ସତ୍ତ୍ୱେ ଯଦି କେଉଁଠି ଚୋରି ଡକାୟତି ହେଉଛି, ଲୁଟପାଟ ହେଉଛି, ତେବେ ବିଧାୟକ ଆଜି ଚୋରି କରୁଛି କିଏ? ସେ ଯେଉଁ କଥା କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଚୋରି କରିନାହାନ୍ତି କେହି, ସେ କାମ କେହି କରିନାହାନ୍ତି। ବିଧାୟକ ଗୋଟିଏ ଉଦାହରଣ ଦିଅନ୍ତୁ ଯେ ଭାରତୀୟ ଜନତା ପାର୍ଟିର ଏଇ ସଦସ୍ୟ ଜଣକ ଚୋରି କରିଛନ୍ତି। ସେ ଯାହାକୁ କ୍ଷୀର ସର ଲବଣୀ ଦେଇକରି ଯାହାକୁ ହୃଷ୍ଟପୁଷ୍ଟ କରିକିରି ତିଆରି କରିଥିଲେ, ଛିଡ଼ା କରାଇଥିଲେ, ସେଇ ବେଇମାନ ଗୁଡ଼ାକ ଚୋରି କରୁଛନ୍ତି। ସେଦିନ ତାଙ୍କ ପାଖରେ ଯେଉଁମାନେ ଚୋରି କରୁଥିଲେ, ଆଜି ସେଇମାନେ ଚୋରି କରୁଛନ୍ତି। ତାଙ୍କର ଗତକାଲି ଯିଏ ପୃଷ୍ଠପୋଷକ ଥିଲା, ସିଏ ଆଜି ବି ଥିବ। ତେଣୁ ଆଜି ତ 9 ମାସର କଥା, 25 24 ବର୍ଷର ସରକାରକୁ ଆମେ ସାମ୍ନା କରିଛୁ। କୌଣସି ଦିନ ଆମେ କେଉଁ ପ୍ରତିବାଦରେ ଆମେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରୁ, କିନ୍ତୁ କୌଣସି ଦିନ ଆମେ ମତ ବଦଳାଉନା। ଗୋଟେ ଜାଗାରେ ଷ୍ଟିକଅପ୍ ରହିଛୁ, ଜନ୍ମ ଏଇଠି, ମୃତ୍ୟୁ ଏଇଠି। କିନ୍ତୁ 24 ବର୍ଷ ସରକାର ଯେଉଁମାନେ ଉପଭୋଗ କଲେ, 10 ବର୍ଷ ବିଧାୟକଙ୍କ, ପୂର୍ବ ବିଧାୟକଙ୍କ ସମୟରେ ଉପଭୋଗ କଲେ, 24 ମିନିଟ୍ ଗଲାନି ସେମାନେ ଦେହର ରଙ୍ଗ ବଦଳାଇଲେ। ଏ କଥାକୁ ମଧ୍ୟ ଧର୍ମଶାଳାବାସୀ ଜାଣି ରଖିବା ଦରକାର ଯେ ଏମାନଙ୍କର ଚିତ୍ର ଆଉ ଚରିତ୍ରକୁ ମଧ୍ୟ ମନେ ରଖିବାର ଆବଶ୍ୟକତା ମଧ୍ୟ ଅଛି। ତେଣୁ ସେଇମାନେ ଲୁଟପାଟ କରୁଛନ୍ତି, କୌଣସି ଦିନ ସେଇମାନେ ଅଛନ୍ତି। ଆଜି ହୁଏତ ସେଇମାନେ ତାଙ୍କ ସହିତ ଲିଙ୍କରେ ଥିବେ, ତାଙ୍କର ଚାନ୍ଦା ଯେହେତୁ ବନ୍ଦ ହେଇଥିବ, ସିଏ ସେଥିପାଇଁ ଗତକାଲି କହିଲେ। ଦେଖନ୍ତୁ, ପୂର୍ବତନ ବିଧାୟକଙ୍କୁ ମଧ୍ୟ ଧର୍ମଶାଳାବାସୀ 76,000 ମ୍ୟାଣ୍ଡେଟ୍ ଦେଇଛନ୍ତି। ବିରୋଧୀ ଦଳର ସରକାର ପରିଚାଳନା ଅନେକ ଭୂମିକା ମଧ୍ୟ ଅଛି। ଗଣତାନ୍ତ୍ରିକ ଉପାୟରେ ସମ୍ବିଧାନ ତାଙ୍କୁ ଦେଇଛି, ସମସ୍ତଙ୍କୁ ସବୁ କଥାରେ ପ୍ରତିବାଦ କରିପାରିବେ, ସେ କଥା ମଧ୍ୟ ଅଭିଯୋଗ କରିପାରିବେ। ସେ 9 ମାସ ହେଲା କେଉଁଠି ଥିଲେ? 9 ମାସ ହେଲା କାହିଁ କରୁନଥିଲେ? ଧର୍ମଶାଳାର ଜନସମସ୍ୟାକୁ ନେଇକରି ସିଏ ଲୋକଲୋଚନକୁ ଆଣିବା କଥା, କେଉଁଠି ଅସଙ୍ଗତି ରହିଲା ସେ କଥାକୁ ମଧ୍ୟ କରିଲେ ତାକୁ ଦୂର ହେବ। ସେ ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ହେଉ କିମ୍ବା ମାନ୍ୟବର ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, ସେ ମଧ୍ୟ ଚେଷ୍ଟା କରିବେ ନିଶ୍ଚିତ ଭାବେ, ମୋର ସେ ଦୃଢ଼ ବିଶ୍ୱାସ ଅଛି। ତେଣୁ ଆଜି ସିଏ ଯେଉଁ କଥା କହିଛନ୍ତି, ଆପଣ ଦେଖନ୍ତୁ, ସବୁବେଳେ ମୁଁ, ଆପଣ ଯାଆନ୍ତୁ ହାଇକୋର୍ଟ ୱେବସାଇଟ୍କୁ, ମୁଁ ପୂର୍ବ ସରକାରରେ ସମୟରେ ଯେଉଁ ଯାଜପୁରର ଜିଲ୍ଲାପାଳ ଥିଲେ ରଞ୍ଜନ କୁମାର ଦାସ, ଆପଣମାନେ ଜାଣିଛନ୍ତି, ବିଛାଖଣ୍ଡି ପାହାଡ଼ରେ ଭିଜିଲାନ୍ସ ଇନକ୍ୱାରି ହେଇଥିଲା। ଭିଜିଲାନ୍ସ ରିପୋର୍ଟ ଦେଇଛି 300 କୋଟି ଟଙ୍କାର ପଥର ଚୋରି ହେଇଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ସେଠି ହେଉଛି 3000 କୋଟି ଟଙ୍କା। ସେ ମୁଖ୍ୟ ଅଭିଯୁକ୍ତ ହୋଇଛନ୍ତି ରଞ୍ଜନ କୁମାର ଦାସ, ଧର୍ମଶାଳାର 3-4 ଜଣ ତହସିଲଦାର। କିନ୍ତୁ ସିଏ ମଧ୍ୟ ତାକୁ ଅନୁସରଣ କରନ୍ତୁ। ଯଦି ବର୍ତ୍ତମାନର DDM ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଯିଏ ହୁଅନ୍ତୁ, ଅଧିକାରୀ ଯିଏ ବି ହୁଅନ୍ତୁ, ଦଣ୍ଡିତ କରିବା ପାଇଁ ସିଏ ନିଜେ ସିଧାସଳଖ କୋର୍ଟକୁ ଯାଆନ୍ତୁ। ଏମିତି କହିଲେ ଗପିଲେ ହେବ ନାହିଁ। ଚୋର ଚୋର କହିଲେ କିଛି ଲାଭ ହେବ ନାହିଁ। ଚିନି କହିଲେ ମୁହଁ ମିଠା ହେବ, ଚିନି ଖାଇବାକୁ ପଡ଼ିବ ତୁମକୁ। ତା ଭିତରେ ଧର୍ମଶାଳାରୁ ଯଦି କିଛି କଥା ହେଉଛି, ତାହେଲେ ତୁମେ ତାକୁ ଅସଙ୍ଗତି ଦୂର କରିବା ପାଇଁ କଥା ହୁଅନ୍ତୁ, ନହେଲେ ବିଧାୟକ ସହିତ କଥା ହୁଅନ୍ତୁ ଯେ କାହିଁ ସେଠି ଅସଙ୍ଗତି ହେଉଛି। ଏ କଥାର କିଛି ଦ୍ୱିମତ ନାହିଁ। କିନ୍ତୁ ତାକୁ ନକରି ସିଏ ଯେଉଁ ଆରୋପ ଆଣୁଛନ୍ତି ତା ହାସ୍ୟାସ୍ପଦ କଥା। ଗୋଟିଏ ଜାଗାରେ କେଉଁଠି ପ୍ରମାଣ ଦିଅନ୍ତୁ ଯେ ସର୍ବେଶ୍ୱର ବେହୁରା ଗତକାଲି ଏଇ ଜାଗାରେ ଥିଲା, ଏଇ ଜାଗାରେ ଥିଲା। ଗତକାଲି ଆପଣ ଯେତେବେଳେ ସରକାରରେ ଥିଲେ, ମୁଁ କେତେ